ଆସିଛି ଏକ ଦୁଃଖଦ ଖବର। ଦାରିଙ୍ଗବାଡି ବ୍ଲକର ଝିଞ୍ଜିରିଗୁଡା ଗ୍ରାମରେ କାଳବୈଶାଖୀ ବର୍ଷା ସମୟରେ ବଜ୍ରାଘାତରେ ଜଣେ 54 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଲଙ୍କେଶ୍ୱର ପୂଜାରୀ। ସନ୍ଧ୍ୟା ପ୍ରାୟ 6ଟା ବେଳେ ସେ ନିଜ ଘର ବାରିପଟେ ଥିବା ସମୟରେ ହଠାତ୍ କାଳବୈଶାଖୀ ବର୍ଷା ଆରମ୍ଭ ହୋଇଥିଲା। ବିଜୁଳି ଚମକିବା ପରେ ସେ ଘର ଭିତରକୁ ଯାଉଥିଲେ ଏବଂ ହଠାତ୍ ବଜ୍ରାଘାତର ଶିକାର ହେଲେ। ବଜ୍ରାଘାତରେ ତାଙ୍କ ମୁଖରୁ ବେକ ପର୍ଯ୍ୟନ୍ତ ପୋଡି ଯାଇଥିବା ବେଳେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା।
ମୋ ନାଁ ମଳୟ ପୂଜାରୀ। କାଲି ସନ୍ଧ୍ୟା 6ଟାରେ ମୋ ବାପାଙ୍କ ମୃତ୍ୟୁ ବଜ୍ରପାତରେ ମୃତ୍ୟୁ ହେଇଛି। ଯେହେତୁ ମୁଁ ତ ନଥିଲି ଏଠି, ବ୍ରହ୍ମପୁରରେ ଥିଲି। ଯେତେବେଳେ ଘରେ ଫୋନ୍ କଲେ, ମୁଁ ବ୍ରହ୍ମପୁରରେ ଥିଲି ଯେହେତୁ ଆସିଲି। ଆସିକି ଦେଖିଲା ବେଳକୁ ଏଇ ସାଇଡ଼୍ରେ ତାଙ୍କର ବ୍ଲଡ଼ ବାହାରୁଛି। ଏଇ ପୁରା ସାଇଡ଼୍ଟା ମାନେ ବ୍ଲାକ୍ ପଡ଼ି ପଡ଼ିଯାଇଛି। ସେଥିରୁ ଜଣାପଡ଼ିଲା ବଜ୍ରପାତ ହେଇଛି। ତ ମୁଁ ବ୍ରହ୍ମପୁରରେ ଥିଲି, ଆସିକି ଦେଖିଲି ଏସବୁ ହେଇଛି। ତା ଲାଗି ଏବେ ସବୁ ଆମକୁ ସରକାର ତରଫରୁ ଯାହା କିଛି ସାହାଯ୍ୟ ମିଳିବା କଥା ମିଳିବ।
ମୋ ନାଁ ରୁନା ପ୍ରଧାନୀ, ମୋ ଘର ଝିଞ୍ଜିରିଗୁଡ଼ା। ଆଉ କାଲି ସନ୍ଧ୍ୟା ପ୍ରାୟ 6ଟା ହେଇଯିବ, ଘଡ଼ଘଡ଼ି ଆଘାତରେ ଆମର ଦାଦା ଯିଏକି ଲଙ୍କେଶ୍ୱର ପୂଜାରୀ, ତାଙ୍କ ବିଜୁଳି ଆଘାତରେ ତାଙ୍କ ପ୍ରାଣ ଯାଇଛି। ଆଉ ସେ ମଧ୍ୟ ପଞ୍ଚାୟତରେ ପିଅନ ଥିଲେ, ବହୁତ ଭଲ ଲୋକ ବି ଥିଲେ। ଆଉ ତାଙ୍କର ପିଲାମାନେ ଛୋଟ ଛୋଟ ବି ଅଛନ୍ତି, ତେଣୁ ତାଙ୍କ ପାଇଁ ବି ଗଭର୍ଣ୍ଣମେଣ୍ଟ କିଛି ସହାୟତା କଲେ ଭଲ ହେବ।
ପ୍ରତିମା ପୂଜାରୀ, ତା ସ୍ୱାମୀ, ମୁଁ ତା କହୁଛି, ମୋ ସ୍ୱାମୀର ଇଏ ଏମିତି କରି ମୋତେ। ମୁଁ ବସିଥିଲୁ ଦି ଜଣ ଯାକ ଖାଇକିରି, ମୁଁ ପଣିସ ସିଧା ଖାଇଲା, ଘରକୁ ଆଇଲା। ମୁଁ ତା ପଛରେ ଆସୁ ଆସୁ ସେ ନାଇଁ ଘଡ଼ଘଡ଼ି ମାରି ଦେଇକିରି ଘର ଭିତରେ ପଶୁ ପଶୁ ମୁଁ ଧାଉ ଧାଉ ନାଇଁ ଆଉ।
ନା ଧୁଆ ପୂଜାରୀ, ଆମ ଝିରିଗୁଡ଼ା। ଆଉ ମୋ ସାନ ଭାଇ କାଲି ବିଜୁଳି ଆଘାତରେ ଆତ୍ମା ସମର୍ପଣ କରିଛି। ତାପରେ ଆମକୁ ଏତିକି ଜଣା, କାଲି ଆମର ପଣିସ ସିଝା ଖାଇଲା ଟାଇମ୍ରେ ଆଉ ବିଜୁଳି ଆଘାତରେ ମୋ ସାନ ଭାଇ ମରିଛି।
ଏହି ଘଟଣା ପରେ ସମଗ୍ର ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କନ୍ଧମାଳରୁ ମାଥ୍ୟୁ ମୁଥାମାଝୀଙ୍କ ରିପୋର୍ଟ, ଏନ୍ଟିଭି।